ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ଗ୍ରାମରେ ବିଞ୍ଝାରପୁର କ୍ରିକେଟ ଲିଗ୍ ସିଜନ୍ 1 ଗତକାଲି 24 ତାରିଖରେ ଆରମ୍ଭ ହୋଇ ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ଆସନ୍ତାକାଲି ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଅଛି। ତେବେ ଆସନ୍ତୁ ଶୁଣିବା ନ୍ୟୁଜ୍ ଓଡ଼ିଆ ପ୍ରତିନିଧି ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ।
ମୁଁ ରାକେଶ କୁମାର, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ ଶାରଦା ପ୍ରସାଦ। ଆପଣ ଦେଖିପାରୁଥିବେ, ବିଞ୍ଝାରପୁର କ୍ରିକେଟ ଲିଗ୍ ସିଜନ୍ 1ର ଆଜି ଚତୁର୍ଥ ଦିବସ। ମୁଁ କ୍ୟାମେରାମ୍ୟାନ୍କୁ କହିବି, ସେ ସିଧା ଦେଖେଇବେ, ସିଧା ପଡ଼ିଆରେ ଯେଉଁ ଦୁଇଟା ଟିମ୍ ଖେଳୁଛନ୍ତି, ବର୍ତ୍ତମାନ କ୍ୟାମେରା ବୁଲେଇକି ଦେଖେଇବେ। ବର୍ତ୍ତମାନ ଦୁଇଟା ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଅମ୍ପାୟାର ଜ୍ଞାନରଞ୍ଜନ ସ୍ୱାଇଁ ଏବଂ ଜିତେନ୍ଦ୍ର ଜେନା। ଇଏ ଯେଉଁ ବିସିଏଲ୍ ସିଜନ୍ 1 ବହୁତ ସଫଳତାର ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। ତ ଧନ୍ୟବାଦ ଦେବାକୁ ପଡ଼ିବ ଆମର ଯେଉଁ ବିସିଏଲ୍ର ଯେଉଁ ଅଛନ୍ତି ମ୍ୟାନେଜମେଣ୍ଟ କମିଟି, ବିସିଏଲ୍ର ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇ ଏବଂ ପ୍ରେସିଡେଣ୍ଟ ମାନସ ଭାଇ ଏବଂ ସମସ୍ତ କର୍ମକର୍ତ୍ତା ମଧ୍ୟ ବହୁତ ସହଯୋଗ କରିଛନ୍ତି ଏବଂ ସଫଳତାର ଆଣି ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଆର ଫାଇନାଲ୍ ମ୍ୟାଚ୍ ଖେଳ ହେବାକୁ ଯାଉଅଛି। ତେଣୁ ଆମ ପାଖରେ କିଛି ଦର୍ଶକ ଅଛନ୍ତି, ତେଣୁ ତାଙ୍କଠାରୁ ଆମେ ବର୍ତ୍ତମାନ ପ୍ରତିକ୍ରିୟା ହେଉଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବିସିଏଲ୍ ଆଗକୁ ବହୁତ ଆଗକୁ ଯିବ। ଯିଏକି ଆମ ମେମ୍ବରମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, ଏଇଭଳିଆ ଖେଳ ହେଲେ ଆମ ଚିକଣା ଗ୍ରାଉଣ୍ଡର ବହୁତ ଗର୍ବ। ଚିକଣା ମାନେ ଦର୍ଶକ ବି ବହୁତ ହେଉଛନ୍ତି। ଆଗକୁ ବହୁତ ବିସିଏଲ୍ ଯିବ।
ବର୍ତ୍ତମାନ ପାଇଁ ଯେଉଁ ଆଠଟି ଦଳ ଭାଗ ନେଇଥିଲେ, ବର୍ତ୍ତମାନ ପାଇଁ ଚାରୋଟି ଦଳ ସେମିଫାଇନାଲ୍ ପହଞ୍ଚିଲେଣି। କେଉଁ ଦଳ ଚମ୍ପିୟନ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆଶା ରଖୁଛି ଟାଉନ୍ ଟାୱାର ସ୍ପୋର୍ଟିଂ ଚିକଣା, ଆଶା ରଖୁଛି ସେ ଚମ୍ପିଆନ୍ ହେବ ଏ ଫିଲ୍ଡରେ।
ମତଲବ ଥଣ୍ଡର ସ୍କର୍ପିୟନ ଚିକଣା, ଯିଏକି ବହୁତ ଭଲ ଖେଳୁଛି।
ଭଲ ଖେଳୁଛି।
ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ?
ନିରାକାର ଦାସ।
ନିରାକାର ଦାସ। ନିଶ୍ଚିତ ଭାବରେ ନିରାକାର କହୁଛନ୍ତି କି ଥଣ୍ଡର ସ୍କର୍ପିୟନ ଚମ୍ପିୟନ ହେବ ବୋଲି। ବର୍ତ୍ତମାନ ଆମେ ପହଞ୍ଚିଛୁ ଓସି ସ୍କୋରର ଯଯାତି ଭାଇ। ଯଯାତି ଭାଇ, ତ ଏଇ ବିସିଏଲ୍ କେମିତି ଲାଗୁଛି? ଏ ଯେଉଁ ଆରେଞ୍ଜମେଣ୍ଟ ଆସି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି ସଫଳତାର ସହିତ, ନିଶ୍ଚିତ ଭାବରେ ଆଗକୁ ଭଲ ହେବ ବୋଲି ଭାବୁଛନ୍ତି, ତ ସେ ବିଷୟରେ କ'ଣ କହିବେ?
ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ବିସିଏଲ୍ର ସବୁ ମେମ୍ବରମାନଙ୍କୁ, ଆଉ ଏତେ ପରିଶ୍ରମ କରି ଟୁର୍ଣ୍ଣାମେଣ୍ଟଟା କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଆଉ ଆସନ୍ତାକାଲି ଫାଇନାଲ୍ ଦିବସ। ଫାଇନାଲ୍ରେ ଯେଉଁ ଚାରିଟା ବେଷ୍ଟ ଟିମ୍ ଯାଉଛନ୍ତି, ବିଞ୍ଝାରପୁର ପାନ୍ଥର୍ସ, ଥଣ୍ଡର ସ୍କର୍ପିୟନ ଚିକଣା, ଜେଜେୱାଇସି କନ୍ତିଆ ଆଉ ଡ୍ରିମ୍ ଇଲେଭେନ୍ ଇନ୍ଦାସ, ତ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦଳ ଚମ୍ପିୟନ ବୋଲି ଭାବୁଛନ୍ତି?
ଚାରିଟା ଟିମ୍ ଭଲ ଅଛି। ଯେଉଁ ଦଳ ଭଲ ଖେଳିବ ଜିତିବ। କ୍ରିକେଟ ଏକ ଅନିଶ୍ଚିତ ଖେଳ, ଶେଷ ମୁମେଣ୍ଟ ଯାଏଁ କହିହେବନି। ତଥାପି ଯିଏ ଭଲ ଖେଳିବ ଜିତିବ।
ଜାଣିବା ବର୍ତ୍ତମାନ ପାଇଁ ଯେଉଁ ବିସିଏଲ୍ ଯେଉଁ ଆମର ବର୍ଷେ ତଳୁ ପ୍ରସ୍ତୁତ ହେଉଥିଲା, ଯେ ଚର୍ଚ୍ଚା ହେଉଥିଲା, ଅକ୍ସନ୍ ବି ହେଇସାରିଛି, ନିଶ୍ଚିତ ଭାବରେ ଆସି ଅନ୍ତିମ ଚରଣରେ ପହଞ୍ଚିଲାଣି। କିନ୍ତୁ ସବୁଆଡ଼େ ଚର୍ଚ୍ଚା ହେଉଛି କି ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଉଛି। ଆମେ ପ୍ରତିକ୍ରିୟା ନେଉଥିଲୁ, ତ ଏଇ ବିଷୟରେ ଆପଣ କ'ଣ କହିବେ?
ବିସିଏଲ୍ଟା ଏଇଟା କନସେପ୍ଟଟା ଆମର ଦୀର୍ଘ 6 ମାସର କନସେପ୍ଟ ଥିଲା। ମୁଁ, ମାନସ ବାବୁ, ବିଶ୍ୱରଞ୍ଜନ, ବଟ, ସତ୍ୟଜିତ ସମସ୍ତଙ୍କ ସହଯୋଗରେ ଖେଳଟି ହେଉଛି। ତଥାପି କିଛି ମାତ୍ରାରେ ଆମେ ଖେଳକୁ ଡେଭଲପ୍ କରିବାକୁ ଚାହିଁଥିଲୁ। ହୁଏତ ଆଗକୁ ଇଲେକ୍ସନ୍ ଅଛି ବୋଲି କିଛି ମେମ୍ବରମାନଙ୍କର ସପୋର୍ଟଟା ଠିକ୍ସେ ମିଳିନଥିଲା। ତଥାପି ଖେଳ ଯାହା ବି ହେଇଛି, ସୁନ୍ଦର ଖେଳ ହେଉଛି ଏବଂ ଆଶା କରିବି ଆସନ୍ତା ବର୍ଷ ଏ ଖେଳକୁ ଆର ନେକ୍ସଟ ଲେବୁଲକୁ ଆମେ ନେଇକି ଯିବୁ।
ନିଶ୍ଚିତ ଭାବରେ। ତ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ବର୍ତ୍ତମାନ ପାଇଁ ବିସିଏଲ୍ରେ ଯେଉଁ ବିସିଏଲ୍ର ସମସ୍ତ ସଦସ୍ୟଙ୍କର ସହଯୋଗ ନିଶ୍ଚିତ ଭାବରେ ରହିଛି, ଯିଏକି ମୁଁ ବି ଆସି ଉପସ୍ଥିତ ଥିଲି, ସମସ୍ତ ସହଯୋଗ ରାତି ପର୍ଯ୍ୟନ୍ତ ଏଠି ରହୁଥିଲେ, କାମ କରୁଥିଲେ, ସେ ସଦସ୍ୟମାନଙ୍କ ବିଷୟରେ କ'ଣ କହିବେ?
ସଦସ୍ୟମାନଙ୍କର ସପୋର୍ଟ ବିନା ତ ବିସିଏଲ୍ କେବେ ହେଇପାରିନଥାନ୍ତା। କୋର୍ ମେମ୍ବରଙ୍କ ଛଡ଼ା ଚିକଣା କ୍ଲବ୍ର ପିଲାମାନେ ବହୁତ ଚେଷ୍ଟା କରିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ ମୋର। ସେମାନଙ୍କ ଚେଷ୍ଟା ବିନା ହୁଏତ ଏ ଖେଳଟି ଆମେ କରିପାରିନଥାନ୍ତୁ। ଅଶେଷ କରି ଚିକଣା ଟିମ୍ର ଆଲୋକ ମହାଳିକ, ବବଲୁ, ଅଭୟ, ପିଣ୍ଟୁ, ଏମାନେ, ଚୁମ୍ବନ ମହାନ୍ତି, ଏମାନେ ଆମ ସହିତ ପ୍ରଥମରୁ ଅଛନ୍ତି ଆମ ସହିତ। ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ତା ଛଡ଼ା ମୋ କୋର୍ ମିଟ୍ର ଯେଉଁ ଅଛନ୍ତି ମେମ୍ବରମାନେ, ମାନସ ହେଲେ କି ଯେଉଁମାନେ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଏମାନଙ୍କ ସହଯୋଗ ବିନା ଖେଳ ହେଇପାରିନଥାନ୍ତା।
ଧନ୍ୟବାଦ। ଇଏ ଥିଲେ ବିସିଏଲ୍ର ଚେୟାରମ୍ୟାନ୍ ଦୀନବନ୍ଧୁ ରାଉତ। ତ ବର୍ତ୍ତମାନ ପାଇଁ ଆମେ ସିଧାସଳଖ କଥା ହେବା। ବର୍ତ୍ତମାନ ପାଇଁ ବିସିଏଲ୍ ଯେଉଁ ଏତେ ବାଟରେ ପହଞ୍ଚି ପାରିଛି, ତାଙ୍କର ବହୁତ ଅବଦାନ ରହିଛି। ଏ କଥା ମଧ୍ୟ ସମସ୍ତେ ଆମେ ଜାଣିଛୁ ଏବଂ ସମସ୍ତଙ୍କ ପାଖରୁ ଆମେ ଶୁଣିଛୁ। ତ ମୁଁ ମାନସ ବାବୁଙ୍କୁ ପଚାରିବା ପାଇଁ ଚାହିଁବି, ତ ଆସନ୍ତାକାଲି ଯେଉଁ ଫାଇନାଲ୍ ଅଛି, ଚାରିଟି ଟିମ୍ ଯାଇଛନ୍ତି, ସେ ପାଇଁ ପ୍ରସ୍ତୁତି କ'ଣ ଚାଲିଛି?
ନାଇଁ, ସମସ୍ତଙ୍କର ତ ସହଯୋଗ ରହିଛି ନିଶ୍ଚିତ ଭାବରେ। ଫାଇନାଲ୍ ପାଇଁ ଆମର ଯେମିତି ଯାହା ହେବା କଥା ପୁରା ପ୍ରସ୍ତୁତି ରହିଛି। ଆମର ମୁଖ୍ୟ ଅତିଥିମାନେ ବି ରହିବେ। ତା ଏମ୍ଜିଏସି ଚିକଣା, ମା ଜାଗୁଳେଇ ସ୍ପୋର୍ଟିଂ କ୍ଲବ୍ ଚିକଣା ସମସ୍ତ ମେମ୍ବର ମଧ୍ୟ ରହିବେ। ଆଉ ଆମେ ମେମ୍ବରମାନଙ୍କୁ ମଧ୍ୟ ଅନୁରୋଧ କରିଛୁ, ସେମାନେ ମଧ୍ୟ ଆସି ଆମ ସହିତ ଉପସ୍ଥିତ ରହିବେ। ଆଉ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ଦୀନବନ୍ଧୁ ଭାଇ, ସେ ବି ରହିବେ। ଅସ୍ତ୍ରକ ବିଶ୍ୱାଳ ଯିଏ ଅଛନ୍ତି କୋଅର୍ଡ଼ିନେଟର, ସିଏ ବି ରହିବେ। ଆଡ଼ଭାଇଜର ଅଛନ୍ତି ଯିଏ ଏସ୍ କେ ବସିର, ସିଏ ବି ରହିବେ। ଆମର ଭାଷ୍ୟକାର ଯିଏ ଅଛନ୍ତି ରସିଦୁଲ ୱହିଦ, ସିଏ ଆମ ସହିତ ରହିବେ। ତାଙ୍କ ସହିତ ବିଶ୍ୱରଞ୍ଜନ ପୁହାଣ ଯିଏ ଅଛନ୍ତି, ସିଏ ବି ରହିବେ। ବଟକୃଷ୍ଣ ବେହେରା।
ଯିଏକି ଆମର ଇଏ BCL ଯିଏକି ମୁଖ୍ୟ, ସେ ବି ରହିବେ। ଦହିଆ ପ୍ରିମିୟର ଲିଗ୍ର ପ୍ରେସିଡେଣ୍ଟକୁ ଆମେ ଇନଭାଇଟ୍ କରୁଛୁ, ସେ ବି ମଧ୍ୟ ଆସିବେ। SPL ଯେଉଁମାନେ ଅଛନ୍ତି ପ୍ରେସିଡେଣ୍ଟ, ସେ ତାଙ୍କୁ ବି ଇନଭାଇଟ୍ କରିଛୁ। ଆଉ JRBC, Jajpur red ball committee, ଯିଏକି LPL, local premier ଲିଗ୍ର ପ୍ରେସିଡେଣ୍ଟ ଏବଂ ତାଙ୍କର ଚେୟାରମ୍ୟାନକୁ ଇନଭାଇଟ୍ କରିଛୁ, ସେ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। କାଲି ପାଇଁ ଏମିତି ପ୍ରସ୍ତୁତି ଜାରି ରହିଛି।
ଆଉ ଗୋଟେ ଶେଷରେ ଗୋଟେ କଥା ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ ପାଇଁ ଚତୁର୍ଥ ଦିନରେ ପହଞ୍ଚିଛି, ଆସନ୍ତାକାଲି ତ ଫାଇନାଲ୍, ତ ଏମାନେ ଉପସ୍ଥିତ ରହିବେ ଯାହା ଆପଣ ଆମକୁ ପ୍ରତିକ୍ରିୟା ଦେଉଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଖେଳ ହେଇଛି, ଦର୍ଶକ ଆସୁଛନ୍ତି, ଦେଖୁଛନ୍ତି, କୌଣସି ପ୍ରକାରର ବିଶୃଙ୍ଖଳା ହେଇନାହିଁ ଏଯାବତ। ତ ନିଶ୍ଚିତ ଭାବରେ ଏହାର ଶ୍ରେୟ କାହାକୁ ଦେବେ?
ନିଶ୍ଚିତ ଭାବରେ ଏହାର ଶ୍ରେୟ ଆମେ MJC ମା ଜାଗୁଳେଇ ସ୍ପୋର୍ଟିଂ କ୍ଲବ୍ ଚିକଣାର ସମସ୍ତ ଭଲେଣ୍ଟିୟର ଏବଂ ସମସ୍ତ ମେମ୍ବରମାନଙ୍କୁ ଆମେ ଦେବୁ। ବିଶେଷ କରି ସ୍ମୃତିରଞ୍ଜନ ରାଉତ, ବବୁଲୁ, ଚୁମ୍ବନ ମହାନ୍ତି, ଆଲୋକ ମହାଳିକ, ପିଣ୍ଟୁ ମହାଳିକ, ଏମିତି ଯେତେକ ମେମ୍ବର ରହିଲେ ସମସ୍ତଙ୍କୁ ଆମେ ଶ୍ରେୟ ଦେବୁ। ଅଭୟ ଯେତିକି ପରିଶ୍ରମ କରିଛନ୍ତି, ଯେତିକି ସମୟ ଦେଇଛନ୍ତି, ସେ ଜଣେ ଦେଶର ଯବାନ, ବହୁତ ସାହାଯ୍ୟ ଆମକୁ କରିଛନ୍ତି। ସମସ୍ତ ଶ୍ରେୟ ମା ଜାଗୁଳେଇ ସ୍ପୋର୍ଟିଂ କ୍ଲବ୍ ଚିକଣାର ସମସ୍ତ ମେମ୍ବରଙ୍କୁ ଯିବ।
ଯେହେତୁ ଆଉ ଗୋଟେ କଥା ପଚାରିବି, ଆସନ୍ତାକାଲି ଆମର ଫାଇନାଲ୍ ଅଛି, ତ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କି ଯେଉଁମାନେ ଦେଖୁନାହାନ୍ତି, ଦୂରରେ ଅଛନ୍ତି, ଯେ କାଲି ଆସିବାର ଅଛି, ତ ଯେଉଁ ଚାରିଟା ଟିମ୍ ବର୍ତ୍ତମାନ ଯାଇଛନ୍ତି, ସେମିଫାଇନାଲ୍ ପାଇଁ ବିବେଚିତ ହୋଇଛନ୍ତି, ସେ ଚାରିଟା ଟିମ୍ କିଏ କିଏ ଯାଇଛନ୍ତି, ସେ ବିଷୟରେ ଟିକେ କହିବେ।
ଚାରିଟା ଟିମ୍, ଡ୍ରିମ୍ ଇଲେଭେନ୍ ଇନ୍ଦାସ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କ ସହିତ JJYC Kantia ମଧ୍ୟ ଉତ୍ତୀର୍ଣ୍ଣ ହୋଇଛି। ଅପରପକ୍ଷରେ ବିଞ୍ଝାରପୁର ପାନ୍ଥର୍ସ ଉତ୍ତୀର୍ଣ୍ଣ ହୋଇଛି। ସ୍କର୍ପିଓନ୍ 11 ଚିକଣା ମଧ୍ୟ ଉତ୍ତୀର୍ଣ୍ଣ ହୋଇଛି। ତା ସହିତ ଆମେ ଚାରିଟା ଟିମ୍ର ଆମେ ପୁରା ଟୋଟାଲ୍ ପ୍ଲାନିଂ କରିଛୁ ଲାଇଭ୍ କରିବୁ ବୋଲି, ସମ୍ପୂର୍ଣ୍ଣ ମ୍ୟାଚ୍ର ଲାଇଭ୍ କରିବୁ। ଆଉ ବହୁତ ମେମ୍ବରଙ୍କର ଅନୁରୋଧ ରହିଛି, ଯେହେତୁ ବାହାରେ ରହିଛନ୍ତି, ମ୍ୟାଚ୍ ଦେଖିପାରୁନାହାନ୍ତି, ତେଣୁ ବହୁତ ଫୋନ୍ ବି ଆସିଛି ମଧ୍ୟ। ଆମେ ପୂର୍ଣ୍ଣ ମାତ୍ରାରେ ଲାଇଭ୍ କରିବା ପାଇଁ ଚେଷ୍ଟା କରିବୁ, ଲାଇଭ୍ ମଧ୍ୟ କରିବୁ। ସମ୍ପୂର୍ଣ୍ଣ ତିନୋଟି ଯାକ, ଦୁଇଟି ସେମିଫାଇନାଲ୍ ଆଉ ଗୋଟେ ଫାଇନାଲ୍ ମ୍ୟାଚ୍ର ଲାଇଭ୍ ଆମେ ନିଶ୍ଚୟ କରିବୁ କାଲି।
ନିଶ୍ଚିତ ଭାବରେ ଇଏ ଥିଲେ ଆମର BCLର ସଭାପତି ମାନସ ମଲ୍ଲିକ। ତ ନିଶ୍ଚିତ ଭାବରେ ମୁଁ ଦର୍ଶକମାନଙ୍କୁ ଅନୁରୋଧ ରଖିବି, ଆସନ୍ତାକାଲି ଏଠି ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ଚିକଣା ପଡ଼ିଆରେ, ନିଶ୍ଚୟ ଚିତ୍ତାକର୍ଷକ ହେବ। ଚାରିଟା ବେଷ୍ଟ ଟିମ୍ ଯିଏକି ସେମିଫାଇନାଲକୁ ଯାଇଛନ୍ତି, ନିଶ୍ଚୟ ଚିତ୍ତାକର୍ଷକ ହେବ। ତେଣୁ ହଜାର ହଜାର ସଂଖ୍ୟାରେ ଏଠାରେ ଉପସ୍ଥିତ ରୁହନ୍ତୁ ଏବଂ ସହଯୋଗ କରନ୍ତୁ ଏବଂ।